ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି। 2021 ପାଇଁ ପ୍ରତୀକ୍ଷା ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର, 2022 ପାଇଁ ଦମନ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ପୁରସ୍କାର ପାଉଛି। 2022 ମସିହା ପାଇଁ ବାବୁସାନ ମହାନ୍ତି ହେଉଛନ୍ତି ଶ୍ରେଷ୍ଠ ଅଭିନେତା। ସେହିପରି 2020 ପାଇଁ ଅନନ୍ତ ମହାପାତ୍ରଙ୍କୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ମିଳୁଛି। 2021 ପାଇଁ ଶ୍ରୀନିବାସ ମହାପାତ୍ରଙ୍କୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ମିଳୁଛି। ସେହିପରି 2022 ପାଇଁ ଜୟରାମ ସାମଲ ପାଇବେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର। ବଡ଼ କଥା ହେଉଛି, ପୂର୍ବ ତୁଳନାରେ ପୁରସ୍କାର ରାଶି ବଢ଼ାଇଛନ୍ତି ରାଜ୍ୟ ସରକାର। 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ପୁରସ୍କାର ରାଶି ବଢ଼ାଯାଇଛି। ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି। 3 ବର୍ଷ ପାଇଁ ପୁରସ୍କାର ଘୋଷଣା କରାଯାଇଛି। 2021 ପାଇଁ ପ୍ରତୀକ୍ଷା ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର, 2022 ପାଇଁ ଦମନ ରହିଛି ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଏବଂ 2022 ମସିହା ପାଇଁ ବାବୁସାନ ମହାନ୍ତି ଶ୍ରେଷ୍ଠ ଅଭିନେତା ଭାବେ ମନୋନୀତ ହୋଇଛନ୍ତି। ତା ସହିତ 2020 ପାଇଁ ଅନନ୍ତ ମହାପାତ୍ରଙ୍କୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ମିଳିବ। 2021 ପାଇଁ ଶ୍ରୀନିବାସ ମହାପାତ୍ରଙ୍କୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ଏବଂ ହାସ୍ୟ ଅଭିନେତା କ୍ଷେତ୍ରରେ 2022 ପାଇଁ ଜୟରାମ ସାମଲ ପାଇବେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର। 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ପୁରସ୍କାର ରାଶି ବଢ଼ାଯାଇଛି। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି।
ଚଳଚ୍ଚିତ୍ରର ନାମ ଅରୁନ୍ଧତୀ। ଶ୍ରେଷ୍ଠ ଶିଶୁ ଅଭିନେତା ନବନୀତ ମହାନ୍ତି। ଚଳଚ୍ଚିତ୍ରର ନାମ ବିଶ୍ୱାସ ଦ ଲାଇଟ୍ ଓଭର ଡାର୍କନେସ୍। ଶ୍ରେଷ୍ଠ କଳା ନିର୍ଦ୍ଦେଶକ ସୁଧାଂଶୁ ଭୂଷଣ ମହାନ୍ତି, ଉହାନରୁ ଓଡ଼ିଶା ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ଶବ୍ଦ ଗ୍ରହଣକାରୀ ଶକ୍ତି ସ୍ୱରୂପ ଦ୍ୱିବେଦୀ, ଚକ୍ଷୁବନ୍ଧନ ନିମନ୍ତେ। ଶ୍ରେଷ୍ଠ କଳା ନିର୍ଦ୍ଦେଶକ ସୁଧାଂଶୁ ଭୂଷଣ ମହାନ୍ତି, ଉହାନରୁ ଓଡ଼ିଶା। ଶ୍ରେଷ୍ଠ ଶବ୍ଦ ଗ୍ରହଣକାରୀ ଶକ୍ତି ସ୍ୱରୂପ ଦ୍ୱିବେଦୀ, ଚକ୍ଷୁବନ୍ଧନ। ସ୍ୱତନ୍ତ୍ର ଜୁରି ପୁରସ୍କାର ଚଳଚ୍ଚିତ୍ର ଯୋଗିନୀ, ପ୍ରଯୋଜିକା ସୁସ୍ମିତା ଦାସ ଏବଂ ବିୟତ ପ୍ରଜ୍ଞା ତ୍ରିପାଠୀ। ଅଭିନୟ ନିମନ୍ତେ ପ୍ରତିଭା ପଣ୍ଡା, ଚଳଚ୍ଚିତ୍ର ମାୟା ଦର୍ପଣ। ଶ୍ରେଷ୍ଠ ଶିକ୍ଷା ଭିତ୍ତିକ ଚଳଚ୍ଚିତ୍ର, ଚଳଚ୍ଚିତ୍ର ନାମ ଡେଣା ଦ ୱିଙ୍ଗସ୍, ପ୍ରଯୋଜକ ହେଲେ ସନ୍ତୋଷ ପଣ୍ଡା। ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର କ୍ଷୁଦ୍ର ଚଳଚ୍ଚିତ୍ରରେ ରହିଲା ଦି ହିଲିଂ ଟଚ୍, ପ୍ରଯୋଜକ ନୀଳା ମହାପାତ୍ର, ନିର୍ଦ୍ଦେଶକ ଡକ୍ଟର ଶ୍ୱେତ କୁମାର ଦାସ। ଏବଂ ପ୍ରାମାଣିକ ଚଳଚ୍ଚିତ୍ର ଭାବରେ ଦ ମାଉଣ୍ଟେନ ହକି, ପ୍ରଯୋଜକ ରାଜକିଶୋର ହୋତା, ନିର୍ଦ୍ଦେଶକ ଅବିନାଶ ପ୍ରଧାନ ଏବଂ ଦେବାଶିଷ ମହାପାତ୍ର।
ଯେତେବେଳେ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି, ସେ ସମ୍ପର୍କରେ ଆଲୋଚନା କରିବା। ମହେଶ ପ୍ରସାଦ ନନ୍ଦ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ମହେଶ, 3 ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି ଏବଂ ବଡ଼ କଥା ହେଉଛି ପୁରସ୍କାର ରାଶି ମଧ୍ୟ ରାଜ୍ୟ ସରକାର ବଢ଼ାଇଛନ୍ତି।
ହଁ, ଦେଖନ୍ତୁ, କିଛି ସମୟ ପୂର୍ବରୁ ଯୋଉ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି ଏବଂ 3 ବର୍ଷ ପାଇଁକି, 2020, 21, 22, 3 ବର୍ଷ ପାଇଁକି ଏହି ପୁରସ୍କାର ଘୋଷଣା କରାଯାଇଛି। ଯୋଉ ଜୁରି ସଦସ୍ୟଙ୍କ ଯୋଉ ମୁଜା ଲଫାପାରେ ଆସିଥିଲା ଯୋଉ ତାଲିକା ଏବଂ ସେ ତାକୁ ମୁଜା ଲଫାପା ଖୋଲିକି ନିଜେ ସଂସ୍କୃତି ମନ୍ତ୍ରୀ ଏଇ ଯୋଉ ତାଲିକା ସମ୍ପର୍କରେ ହିଁ ଘୋଷଣା କରିଛନ୍ତି। ଏବଂ ତା ସହିତ ଯଦି କୁହାଯିବ ଯେ ପୂର୍ବରୁ ଯାହା ଯୋଉ ଜୟଦେବ ପୁରସ୍କାର ନାଁରେ ଯାହା ଦିଆଯାଉଥିଲା life time achievement award cinema କ୍ଷେତ୍ରରେ, ତାର ନାଁ ବଦଳିକି ଏଥର ମୋହନ ସୁନ୍ଦର ଗୋସ୍ୱାମୀ ପୁରସ୍କାର ଦିଆଯାଉଛି। ଏବଂ ତା ସହିତ ଯଦି କୁହାଯିବ ଯେ ପୁରସ୍କାର ଯୋଉ ଆର୍ଥିକ ରାଶି, ତାକୁ ମଧ୍ୟ ଏଥର ସରକାର ବୃଦ୍ଧି କରିଛନ୍ତି। ଯାହା 2 ଲକ୍ଷ ଥିଲା ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ, ତାହାକୁ 5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏବଂ ତା ବ୍ୟତୀତ ଯୋଉ ଅନ୍ୟ ଯୋଉ ଚଳଚ୍ଚିତ୍ର କ୍ଷେତ୍ରରେ ଅନ୍ୟ ସବୁ ସମସ୍ତ ପାଇଁ ଯୋଉ ଥିଲା, ଯାହା ଯୋଉ ପୁରସ୍କାର ଆସିଥିଲା, ତାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏବଂ 2020 ଯଦି ଦେଖାଯିବ, 2020ରେ ମୋହନ ସୁନ୍ଦର ଗୋସ୍ୱାମୀ ପୁରସ୍କାର ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ ଅନନ୍ତ ମହାପାତ୍ରଙ୍କୁ ଦିଆଯାଇଛି, ବିଶିଷ୍ଟ ଲେଖକ, ନିର୍ଦ୍ଦେଶକ ଏବଂ ନାଟ୍ୟକାର ପାଇଁକି। ଠିକ ସେଭଳି ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ଶହୀଦ ରଘୁ ସର୍ଦ୍ଦାରକୁ ଦିଆଯାଇଛି 2020 ଶ୍ରେଷ୍ଠ ଚଳଚ୍ଚିତ୍ର। ଠିକ ସେଭଳି ଯଦି ଆପଣ ଦେଖିବେ ଯେ 2021ରେ ମୋହନ ସୁନ୍ଦର ଗୋସ୍ୱାମୀ ପୁରସ୍କାର ଦିଆଯାଇଛି ଶ୍ରୀନିବାସ ମହାପାତ୍ରଙ୍କୁ ଏବଂ 2021 ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ପ୍ରତୀକ୍ଷା, ଦୁଇଟି ଚଳଚ୍ଚିତ୍ରକୁ ଦିଆଯାଇଛି ଯେ ପ୍ରତୀକ୍ଷା ଏବଂ ଡାଲଚିନି। ଠିକ ସେଇଭଳି ଯଦି ଦେଖିବା, 2022ରେ, 2022 ବର୍ଷ ପାଇଁକି ମୋହନ ସୁନ୍ଦର ଗୋସ୍ୱାମୀ ପୁରସ୍କାର ଦିଆଯାଇଛି ବିଶିଷ୍ଟ ହାସ୍ୟ ଅଭିନେତା ଜୟରାମ ସାମଲଙ୍କୁ ଦିଆଯାଇଛି ଏବଂ ଶ୍ରେଷ୍ଠ ଚଳଚ୍ଚିତ୍ର ଦିଆଯାଇଛି, ଶ୍ରେଷ୍ଠ ଚଳଚ୍ଚିତ୍ର ଦମନକୁ ଦିଆଯାଇଛି। ଏବଂ 2022 ପାଇଁ ଯଦି ଆପଣ ଦେଖିବେ ଯେ ଶ୍ରେଷ୍ଠ ମୁଖ୍ୟ ଅଭିନେତା ବାବୁସାନଙ୍କୁ ଦିଆଯାଇଛି ଏବଂ ଅଭିନେତ୍ରୀ ହିସାବରେ ଲୋପାମୁଦ୍ରା ମିଶ୍ରଙ୍କୁ ଦିଆଯାଇଛି। ଯୋଉ ବାବୁସାନଙ୍କର ଯୋଉ ଫିଲ୍ମ ରହିଛି ଦମନ ପାଇଁ ଦିଆଯାଇଛି ଏବଂ ଲୋପାମୁଦ୍ରା ମିଶ୍ରଙ୍କୁ ବୋଉର ହାତ ବାକ୍ସ। ଏବଂ 2021 ବର୍ଷ ଯଦି ଆପଣ ଦେଖିବେ ଯେ ଶ୍ରେଷ୍ଠ ଅଭିନେତା ହିସାବରେ ଅଙ୍କିତ କୁମାରଙ୍କୁ ଦିଆଯାଇଛି, ଯାହା ଯୋଉ ସିନେମା ତାଙ୍କର ରହିଛି ଭୋକ। ଏବଂ ଦୁଇ ଜଣଙ୍କୁ ଦିଆଯାଇଛି ଶ୍ରେଷ୍ଠ ମୁଖ୍ୟ ଅଭିନେତା ଭାବରେ ଦୀପନ୍ୱିତ ଦାସ ମହାପାତ୍ରଙ୍କୁ ପ୍ରତୀକ୍ଷା ପାଇଁ ଦିଆଯାଇଛି ଏବଂ ଅଙ୍କିତ କୁମାରଙ୍କୁ ଭୋକ ପାଇଁ ଦିଆଯାଇଛି। ଏବଂ ମୁଖ୍ୟ ଅଭିନେତ୍ରୀ ହିସାବରେ ଦିଆଯାଇଛି ଯେ ସୂର୍ଯ୍ୟମୟୀ ମହାପାତ୍ର, ଫିଲ୍ମ ଯୋଉ ରହିଛି ବା ଚଳଚ୍ଚିତ୍ର ଡାଲଚିନି ପାଇଁ। ଏବଂ 2020 ବର୍ଷ ପାଇଁ ଯଦି ଆପଣ ଦେଖିବେ ଯେ ଶ୍ରେଷ୍ଠ ମୁଖ୍ୟ ଅଭିନେତା ଦେବାଶିଷ ପାତ୍ରଙ୍କୁ ଦିଆଯାଇଛି ଶହୀଦ ରଘୁ ସର୍ଦ୍ଦାରଙ୍କୁ ଏବଂ ଦୁଇ ଜଣ ପାଇଛନ୍ତି, ଅମ୍ଳାନ ଦାସଙ୍କୁ ମଧ୍ୟ ଦିଆଯାଇଛି ରୋମିଓ ରାଜା ପାଇଁକି। ଏବଂ ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ଦିଆଯାଇଛି ଯେ କାବ୍ୟା କିରଣ ଶୁକ୍ଲାଙ୍କୁ ଶହୀଦ ରଘୁ ସର୍ଦ୍ଦାର ପାଇଁକି। ଏହା ବ୍ୟତୀତ ଏଥର ମଧ୍ୟ ଯଦି କୁହାଯାଇଛି ଯେ 32ଟି କ୍ଷେତ୍ରକୁ ନେଇକି ଯୋଉ ପୁରସ୍କାର ଘୋଷଣା କରାଯାଇଛି। ଏବଂ ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ 32ଟି ଭିତରେ ରହିଛନ୍ତି ଶ୍ରେଷ୍ଠ ଚଳଚ୍ଚିତ୍ର, ଶ୍ରେଷ୍ଠ ନିର୍ଦ୍ଦେଶକ, ଶ୍ରେଷ୍ଠ ଅଭିନେତା, ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ, କାହାଣୀକାର, ପ୍ରଚ୍ଛଦପଟ ଗାୟକ, ସମ୍ପାଦନା, ଗୀତିକାର, ଏସବୁ ହିସାବରେ ଯୋଉ ଏଥର ମଧ୍ୟ ଏଇ ଯୋଉ ବିଭାଗ ଗୁଡ଼ିକୁ ମଧ୍ୟ ବଢାଯାଇଛି। ପୂର୍ବରୁ ଯାହା 26 ନା 27ଟି ବିଭାଗ ଥିବା ବେଳେ ଏଥର ତାହା 32ଟି କ୍ଷେତ୍ରକୁ ଦିଆଯାଇଛି। ଏବଂ ଆଗାମୀ ଦିନରେ ମଧ୍ୟ ଯୋଉ ପ୍ରତ୍ୟେକ ବର୍ଷ ଏଇ ଯୋଉ ଦିଆଯିବ ଚଳଚ୍ଚିତ୍ର ପୁରସ୍କାର, ସେ ନେଇକି ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ପ୍ରତ୍ୟେକ ବର୍ଷ ଏଇ ଚଳଚ୍ଚିତ୍ର ପୁରସ୍କାର ଦିଆଯିବ। ଏବଂ ଯେହେତୁ ଯୋଉ ବିବାଦ ଥିଲା ଏବଂ ମାମଲା କୋର୍ଟରେ ଥିବାରୁ ଏ ସମ୍ପର୍କରେ ଯୋଉ ବିଳମ୍ବ ହେଇଥିଲା, ଏଣିକି ପ୍ରତ୍ୟେକ ବର୍ଷ ଦିଆଯିବା ନେଇକି ବିଭାଗ ମଧ୍ୟ ସେ ଦିଗରେ କାର୍ଯ୍ୟ କରୁଛି। ଏବଂ ଏଇଭଳି ଭାବରେ ଯଦି ଆପଣ ଦେଖିବେ, ଯୋଉ ଜୁରି ଥିଲେ ସବ୍ୟସାଚୀ ମହାପାତ୍ର, ଗୋପାଳ କୃଷ୍ଣ ମହାପାତ୍ର, ଅମରେଶ ପଟ୍ଟନାୟକ, ଶେଖର ଘୋଷ ଏବଂ ବନଜା ମହାନ୍ତି, 5 ଜଣିଆ ଜୁରି ଥିଲା, 5 ଜଣିଆ ଜୁରି କମିଟି ଥିଲା। ଏବଂ ଏମାନେ ହିଁ ଏଇ ଚଳଚ୍ଚିତ୍ର ଗୁଡ଼ିକୁ ଏମାନେ ହିଁ ସିଲେକ୍ସନ କରିଥିଲେ ଯେ କିଏ କାହାକୁ କେଉଁ ବର୍ଗରେ ପୁରସ୍କୃତ କରାଯିବ। ଠିକ ସେଇଭଳି ଯଦି ଆପଣ ଦେଖିବେ ଯେ ଏଇ ଯୋଉ 5 ଜଣ ଯୋଉ ଜୁରି ରହିଥିଲେ, ଏମାନେ ଯୋଉ 3 ବର୍ଷ ଯୋଉ ଚଳଚ୍ଚିତ୍ର ତାଲିକା ଭିତରୁ ଶ୍ରେଷ୍ଠ ଚଳଚ୍ଚିତ୍ର, ଶ୍ରେଷ୍ଠ ଅଭିନେତା ଏସବୁକୁ ହିଁ ସେମାନେ ଜୁରି ସଦସ୍ୟମାନେ ହିଁ ସେମାନେ ବାଛିଛନ୍ତି। ଏବଂ ସେଇ ଆଧାରରେ ଏଇ ଯୋଉ ତାଲିକା ମୁଦା ଲଫାଫା ଭିତରେ ଆସିଲା ଏବଂ ଏଠି ସିଲ୍ ଖୋଲା ଯାଇକି କାଲି ମନ୍ତ୍ରୀ ଘୋଷଣା କରିଥିଲେ।
ତା ସହିତ ମହେଶ, ବଡ଼ କଥା ହେଉଛି ଯେଉଁ କଥା ମୁଁ ମଧ୍ୟ କହୁଥିଲି ଯେ ପୂର୍ବ ତୁଳନାରେ ପୁରସ୍କାର ରାଶିକୁ ବୃଦ୍ଧି କରାଯାଇଛି ଏବଂ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ପୁରସ୍କାର ରାଶି ବଢ଼ାଯାଇଛି।
ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଥିଲା, ଆପଣ ମନେ ଥିବ ଯେ ପୂର୍ବରୁ ଯେତେବେଳେ ରାଜ୍ୟ ଚଳଚ୍ଚିତ୍ର ଯେତେବେଳେ ଦିଆଯାଉଥିଲା, ସେଥିପାଇଁ କି ଜୟଦେବ ପୁରସ୍କାର ନାଁରେ ହିଁ ଦିଆଯାଉଥିଲା, କିନ୍ତୁ ତାହାର ନାଁ ପରିବର୍ତ୍ତନ କରିକି ମୋହନ ସୁନ୍ଦର ଗୋସ୍ୱାମୀ ପୁରସ୍କାର ଦିଆଯାଇଛି। ଏବଂ ସେ ଯୋଉ 2 ଲକ୍ଷ ଥିଲା ତାକୁ 5 ଲକ୍ଷକୁ ବୃଦ୍ଧି କରାଯାଇଛି। ଏବଂ ଏଇ ଯୋଉ ଯଦି କୁହାଯିବ ଯେ ଅନ୍ୟାନ୍ୟ ଯୋଉ କଥା କୁହାଯାଉଛି ଯେ ଶ୍ରେଷ୍ଠ ଯୋଉ ପୂର୍ଣ୍ଣାଙ୍ଗ ଚଳଚ୍ଚିତ୍ର ପାଇଁ ରହିଛି 2 ଲକ୍ଷ ଏବଂ ଶ୍ରେଷ୍ଠ ନିର୍ଦ୍ଦେଶକ କୁହାଯାଏ 1 ଲକ୍ଷ ଟଙ୍କା ରହିଛି ଏବଂ ଶ୍ରେଷ୍ଠ ଅଭିନେତା ଏବଂ ଅଭିନେତ୍ରୀ ପାଇଁ ମଧ୍ୟ 1 ଲକ୍ଷ ଟଙ୍କା, କାହାଣୀକାର 50,000। ଏବଂ ଏଭଳି ଭାବରେ 32ଟି ଯଦି କୁହାଯିବ ଯେ 33ଟି ବିଭାଗ ପାଇଁ ରଖାଯାଇଛି, ବିଭିନ୍ନ ବର୍ଗ ପାଇଁ ବିଭିନ୍ନ ଅର୍ଥରାଶି ରଖାଯାଇଛି। ପ୍ରାମାଣିକ ଚଳଚ୍ଚିତ୍ର ପାଇଁ ନିର୍ଦ୍ଦେଶକ ପ୍ରଯୋଜକ ପାଇଁ ମଧ୍ୟ 50,000 ଟଙ୍କା ରହିଛି। ଏବଂ ଏଭଳି ଭାବରେ ଯଦି କୁହାଯିବ ଯେ ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ ନିଗମ ନିଜ ଚଳଚ୍ଚିତ୍ର ପୁରସ୍କାର ଆୟୋଜନ କରାଯିବାର ତାର ଦାୟିତ୍ୱ ଦିଆଯାଇଛି। ଆସନ୍ତା 17 ତାରିଖରେ ଏ ସମସ୍ତ ପୁରସ୍କାର ଦିଆଯିବା ନେଇକି ମଧ୍ୟ ମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ ଏ ଯୋଉ ଏବଂ ଏହା ସହିତ ଯୋଉ ମୋହନ ସୁନ୍ଦର ଯଦି କୁହାଯିବ ଯେ ଚଳଚ୍ଚିତ୍ର ଜଗତର ଯୋଉ ଜୀବନବ୍ୟାପୀ ସାଧନା ପାଇଁ ଯୋଉ ସର୍ବୋଚ୍ଚ ପୁରସ୍କାର ଯାହା ଜୟଦେବ ଥିଲା, ତାର ନାଁ ପରିବର୍ତ୍ତନ ହେଇଛି ଏବଂ ଏଥର ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ଦିଆଯିବ। ଏବଂ ଏଥିପାଇଁ କି 5 ଲକ୍ଷ ଟଙ୍କା ଅର୍ଥରାଶି ସହିତ ମାନପତ୍ର, ଟ୍ରଫି ଏବଂ ଉପଢୌକନ ମଧ୍ୟ ଦିଆଯିବାର ମଧ୍ୟ ବ୍ୟବସ୍ଥା ରହିଛି। ଗୌତମ।
ନିହାତି ଭାବରେ ଯେତେବେଳେ ରାଜ୍ୟ ପୁରସ୍କାର ଅର୍ଥାତ୍ ଚଳଚ୍ଚିତ୍ର ରାଜ୍ୟ ପୁରସ୍କାର ଘୋଷଣା କରାଯାଇଛି, 3 ବର୍ଷ ପାଇଁ ପୁରସ୍କାର ରାଶି ଘୋଷଣା କରାଯାଇଛି ଏବଂ 3 ଜଣଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ଭାବେ ଦିଆଯାଇଛି। 3 ଜଣଙ୍କୁ ଚଳଚ୍ଚିତ୍ର ପାଇଁ ଜୀବନବ୍ୟାପୀ ସାଧନା ପୁରସ୍କାର ଘୋଷଣା କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଦୀପାନ୍ୱିତ ଦାସ ମହାପାତ୍ର, ଯୋଡ଼ି ହେଉଛନ୍ତି ଅଭିନେତା ଯୋଡ଼ି ହେଉଛନ୍ତି। ଦୀପାନ୍ୱିତ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଶ୍ରେଷ୍ଠ ନାୟକ ଭାବେ ଆପଣ ବିବେଚିତ ହୋଇଛନ୍ତି 2020 ପାଇଁ ଏବଂ ଆପଣ ଅଭିନୟ କରିଥିବା ପ୍ରତୀକ୍ଷା ମଧ୍ୟ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ପୁରସ୍କାର ଲାଭ କରୁଛି।
ଧନ୍ୟବାଦ, ଧନ୍ୟବାଦ ଜଣେଇବି ସମସ୍ତ ଓଡ଼ିଶାବାସୀଙ୍କୁ। ପ୍ରଥମେ ଧନ୍ୟବାଦ ଜଣେଇବି ଜୁରିଙ୍କୁ ଯେ ଭାବିଲେ କି ପୁରସ୍କାର ଯୋଗ୍ୟ। ଆଣ୍ଡ ଏ ପୁରସ୍କାରଟା କେବଳ ମୋ ପାଇଁ ନୁହେଁ, ଏଣ୍ଟାୟାର ଟିମ୍କୁ ମୁଁ ଡେଡିକେଟ୍ କରିବି, କାହିଁକିନା ସେତେବେଳେ କୋଭିଡ ପରେ ପରେ ଆମେ ଫିଲ୍ମଟା କରିଥିଲୁ ଆଣ୍ଡ ବହୁତ ହି ଗୋଟେ ୟଙ୍ଗ ଟିମ୍ ବହୁତ ପାସନେଟଲି ଗୋଟେ ଫିଲ୍ମ କରିବାକୁ ଟ୍ରାଏ କରିଥିଲୁ।
ଆଣ୍ଡ I Hope ଲୋକମାନଙ୍କୁ ସେତିକି ଭଲ ପାଇବା ଲୋକମାନେ ଦେଇଥିଲେ, ଫିଲ୍ମଟା ଲୋକମାନଙ୍କ ପାଖରେ ପହଞ୍ଚିଥିଲା। ଆଣ୍ଡ ଆଜି ଆୱାର୍ଡଟା ବହୁତ ସ୍ପେଶାଲ ଆଣ୍ଡ ଯୋଉ ଟିମ୍ଟା ପୁରା ଏ ଫିଲ୍ମ ପଛରେ କାମ କରିଛି, ମୁଁ ତାଙ୍କୁ ଏ ଆୱାର୍ଡଟା ଡେଡିକେଟ୍ କରିବାକୁ ଚାହିଁବି।
ଦୀପନ୍ୱିତ, ବଡ଼ କଥା ହେଉଛି ଆପଣ ଅଭିନୟ କରିଥିବା ଦମନ ମଧ୍ୟ ପୁରସ୍କାର ଲାଭ କରୁଛି, ତା ସହିତ ଆପଣ ଅଭିନୟ କରିଥିବା ପ୍ରତୀକ୍ଷା ମଧ୍ୟ ପୁରସ୍କାର ଲାଭ କରୁଛି।
ଆଜ୍ଞା, ଦିଟା ଯାକ ଫିଲ୍ମ ମୋ ପାଇଁ ବହୁତ ହି ସ୍ପେଶାଲ। ଦିଟା ଯାକ ଫିଲ୍ମ ଲୋକମାନଙ୍କ ଦ୍ୱାରା ବହୁତ ଆଦୃତ ଭଲ ପାଇବା ପାଇଥିଲା ଆଣ୍ଡ ଓଡ଼ିଶାବାସୀଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆଜି ଦିଟା ଯାକ ଫିଲ୍ମକୁ ପୁଣି ଆଉଥରେ ଆୱାର୍ଡ ମିଳିଛି, ତ ବହୁତ ଖୁସି ଲାଗୁଛି।
ଦୀପନ୍ୱିତ, ଯେଉଁମାନେ ପ୍ରତୀକ୍ଷା ମୁଭି ଦେଖିନଥିବେ, କିଛି ଲୋକ ଥିବେ ଯେଉଁମାନେ ପ୍ରତୀକ୍ଷା ମୁଭିକୁ ଦେଖିନଥିବେ, କିନ୍ତୁ ସେଇ ପ୍ରତୀକ୍ଷା ମୁଭି ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ପୁରସ୍କାର ଲାଭ କରୁଛି, ସେଥିରେ କିଛି ଅନୁଭୂତି କେମିତି ଥିଲା ଆପଣଙ୍କର ସେ ଫିଲ୍ମ ବେଳେ?
ନିହାତି ବହୁତ ସ୍ପେଶାଲ ଅନୁଭୂତି ଥିଲା ଆଣ୍ଡ thank you କହିବି ମୋ ଡିରେକ୍ଟର ଅନୁପମ ଭାଇଙ୍କୁ, ଅନୁପମ ପଟ୍ଟନାୟକଙ୍କୁ, ଯିଏ ଏତେ ବଡ ଗୋଟେ ଦାୟିତ୍ୱ ଦେଇଥିଲେ, କାହିଁକିନା ଗୋଟେ ବହୁତ ବଡ ରିସ୍କ ନେଇଥିଲେ ମୁଁ କହିପାରିବି ସେଇ ଟାଇମରେ ମୋ ଉପରେ ଗୋଟେ ଏତେ ବଡ ଫିଲ୍ମର ଦାୟିତ୍ୱ ଦବା। ଆଣ୍ଡ କେବଳ ମୁଁ ନୁହେଁ, ଏଣ୍ଟାୟାର ଟିମ୍ ବହୁତ ହେଲ୍ପ କରିଥିଲେ ଫିଲ୍ମଟା କେମିତି ବହୁତ ଭଲସେ ହଉ। ଆମର ସବୁ ସହ କଳାକାର ମାନେ, ଚୌଧୁରୀ ଜୟପ୍ରକାଶ ଦାସ ସାର୍ଙ୍କଠୁ ଆରମ୍ଭ କରି ବର୍ଷା ପଟ୍ଟନାୟକ, ରୋଶନ ବିଶୋଇ ରାଇଟର ଯିଏ ଥିଲେ, ଏଇଟା ଗୌରହରି ଦାସଙ୍କର ଗୋଟେ ବାପା ସର୍ଟ ଷ୍ଟୋରିରୁ ଏଇ ଫିଲ୍ମଟା ଆଡପ୍ଟ କରାଯାଇଥିଲା। ତ ସାହିତ୍ୟକୁ ନେଇ ସିନେମା ଯୋଉ ଓଡିଶାରେ ହଉନି, ସେଇ ଜିନିଷଟା ବି ଧାରା ଚେଞ୍ଜ ହେଇଥିଲା କି ସାହିତ୍ୟରେ କେମିତି ସିନେମାଟା ହବ। ଆଣ୍ଡ ସେ ବର୍ଷ ଇଫି ଗୋଆରେ ମଧ୍ୟ ଇଣ୍ଡିଆନ ପାନୋରମାରେ ସିଲେକ୍ସନ ହେଇଥିଲା। ତ ଲୋକମାନେ ଉଭୟ କ୍ରିଟିକାଲି ଆକ୍ଲେମ୍ଡ ହେଇଥିଲା ଆଣ୍ଡ ବିଜନେସ ବି ଲୋକଙ୍କୁ ବହୁତ ବିଜନେସ ବି ବହୁତ ଭଲ ଦେଇଥିଲା ଫିଲ୍ମଟି। ତ ଗୋଟେ ଭଲ ସିନେମାର ମାପକାଠି କହିପାରିବେ।
ଦୀପନ୍ୱିତ, ପ୍ରତୀକ୍ଷାରେ ଏମିତି କ'ଣ ଥିଲା ଯାହା ରାଜ୍ୟ ପୁରସ୍କାର, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଉଛି? କେମିତି ଫିଲ୍ମଟି ଥିଲା?
ସେଇଟା ଆମେ ତ ଚେଷ୍ଟା କରିଥିଲୁ କି ସିନେମାଟାରେ ସବୁ କିଛି ଉପାଦାନ ଭର ମାନେ ଠିକ ଠାକ ରହୁ, ଯାହା ସିନେମାରେ ଡିମାଣ୍ଡ ରହିଛି। ଆଣ୍ଡ ବହୁତ ରିଏଲିଷ୍ଟିକ ଆପ୍ରୋଚରେ ଫିଲ୍ମଟା କରିବାକୁ ଚେଷ୍ଟା କରାଯାଇଥିଲା ଆଣ୍ଡ ରିଏଲିଜିମକୁ ଦେଖେଇବାକୁ ଚେଷ୍ଟା କରାଯାଇଥିଲା। I think ସେଇ ରିଏଲିଜିମଟା ଜୁରି ମାନଙ୍କୁ ଆଟ୍ରାକ୍ଟ କରିଛି, ଯୋଉଟା ଅଡିଏନ୍ସ ମାନଙ୍କୁ ଆଟ୍ରାକ୍ଟ କରିଥିଲା। ତ I think ସେଇଥିପାଇଁ ଆଜି ପୁରସ୍କାର।
ଏଇ ଚଳଚ୍ଚିତ୍ରକୁ ମଧ୍ୟ, ଆପଣଙ୍କର ପ୍ରତୀକ୍ଷା ଚଳଚ୍ଚିତ୍ରକୁ ମଧ୍ୟ ଅନୁପମ ଖେର ପ୍ରଶଂସା କରିଥିଲେ।
ଆଜ୍ଞା, ସେ ହିନ୍ଦୀରେ ମଧ୍ୟ ତାର ରାଇଟ୍ସ ନେଇଛନ୍ତି ରିମେକ୍ କରିବା ପାଇଁ। I Hope ସେଇଟା ବି ଜଲ୍ଦି ହବ।
କେବେ ସୁଦ୍ଧା ହବ ସେଟା ଆଶା ରଖୁଛନ୍ତି, କେବେ ସୁଦ୍ଧା ଆସିବ ହିନ୍ଦୀରେ?
I think ତାର କାମ ବହୁତ ଜଲ୍ଦି ଷ୍ଟାର୍ଟ ହେଇଗଲାଣି ଆଣ୍ଡ କାମ ଆଗକୁ ଚାଲିଛି। I Hope ଜଲ୍ଦି ଆସିଯିବ।
ଦୀପନ୍ୱିତ, ଆପଣଙ୍କୁ ପୁରସ୍କାର ଯେତେବେଳେ ମିଳୁଛି, ଇଏ ପ୍ରଥମ ଥର ପାଇଁ ଯେତେବେଳେ ଆପଣ ପୁରସ୍କାର ଲାଭ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆଉ ଆଗକୁ ଅପେକ୍ଷା କରିବାକୁ ପଡ଼ିବନି, ଆଗକୁ ଲମ୍ବା ସମୟ ଆପଣଙ୍କ ପାଖରେ ଅଛି। ଶେଷ ପ୍ରତିକ୍ରିୟା?
ଶେଷ ପ୍ରତିକ୍ରିୟା, ଧନ୍ୟବାଦ ଦେବି ପୁଣି ଥରେ ଜୁରି ମାନଙ୍କୁ ଆଣ୍ଡ ଓଡ଼ିଶାବାସୀଙ୍କୁ ଯିଏ ଏତେ ଭଲ ପାଇବା ଦଉଛନ୍ତି। ଆଗକୁ କାମ କରିବାକୁ ଆହୁରି ଉତ୍ସାହ ମିଳିବ, ଆହୁରି ଭଲ ଭଲ ସିନେମା ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବି, ଭଲ ଭଲ ସିନେମାର ପାର୍ଟ ହେବାକୁ ଚେଷ୍ଟା କରିବି, ଲୋକମାନଙ୍କୁ ଏମିତି ଭଲ ଭଲ ସିନେମା ଭେଟି ଅଛି।
ନିହାତି ଭାବରେ ଭଲ ଭଲ ସିନେମା ଓଡ଼ିଶା ଦର୍ଶକଙ୍କ ପାଖରେ ପହଞ୍ଚାଇବେ। ଦୀପାନ୍ୱିତ ଦାସ ମହାପାତ୍ର ରହିଥିଲେ ଓଡ଼ିଆ ଅଭିନେତା, ଯିଏ ତାଙ୍କର ଅନୁଭୂତି ବଖାଣୁଥିଲେ। ତା ସହିତ ଚୟନ ହୋଇଥିବାରୁ ଏବଂ ପୁରସ୍କାର ଲାଭ କରୁଥିବାରୁ ସେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଗକୁ ଲମ୍ବା ସମୟ ପଡ଼ିଛି, ସେ ମଧ୍ୟ ଫିଲ୍ମରେ ଗୁଡ଼ାଏ କାମ କରିବେ। ବହୁତ ଧନ୍ୟବାଦ। ଦୀପାନ୍ୱିତ ଦାସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ ଯେତେବେଳେ 3 ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଉଛି, ଶ୍ରେଷ୍ଠ ଫିଲ୍ମ ଦମନ, ଶ୍ରେଷ୍ଠ ଫିଲ୍ମ ପ୍ରତୀକ୍ଷା ପାଇଁକି ମଧ୍ୟ ପୁରସ୍କାର ଘୋଷଣା କରାଯାଉଛି। ଆସିବା ବଡ଼ ଖବରକୁ ପୁଣି।